ପଛୁଆ ଜିଲ୍ଲାରେ ଆଗୁଆ ଲୁଟ୍। ସ୍କୁଲ ବିଜ୍ଞାପନରେ ବଡ଼ ବଡ଼ କଥା, କିନ୍ତୁ ବାସ୍ତବତା ପୁରା ଅଲଗା। ବର୍ଷକରେ ସ୍କୁଲ ମ୍ୟାନେଜମେଣ୍ଟ ବଢ଼ାଇଛି 130% ଅଧିକ ଫି। ଫି ନଦେଲେ ସ୍କୁଲରୁ ଆସୁଛି ଧମକପୂର୍ଣ୍ଣ ଚିଠି। ସାମ୍ନାକୁ ଆସିଲା ଟିଟିଲାଗଡ଼ ଓମଭେଲି ସ୍କୁଲର ବାସ୍ତବ ଚିତ୍ର। ଦେଖନ୍ତୁ ଏହି ବିଜ୍ଞାପନକୁ, ଲେଖା ହୋଇଛି ବଡ଼ ବଡ଼ କଥା। ଆମ ଅନୁଷ୍ଠାନ କୌଣସି ବ୍ୟବସାୟିକ ଅନୁଷ୍ଠାନ ନୁହେଁ। ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଓମଭେଲି ସ୍କୁଲ ସମର୍ପିତ। ଏବେ ଆସନ୍ତୁ ନଜର ପକାଇବା ଏହି ସ୍କୁଲର ଫି ଷ୍ଟ୍ରକ୍ଚର ଉପରେ। ଦେଖନ୍ତୁ, 2020-21 ଏବଂ 2021-22ରେ ନିଆଯାଉଥିବା ଫି। ଜଣେ ତୃତୀୟ ଶ୍ରେଣୀ ଛାତ୍ର ପାଇଁ 2020-21 ମସିହାରେ 11,740 ଟଙ୍କା ନିଆଯାଉଥିବା ବେଳେ ଚଳିତ ବର୍ଷ ଅର୍ଥାତ୍ 2021-22 ଶିକ୍ଷାବର୍ଷ ପାଇଁ 27,000 ଟଙ୍କା ନିଆଯାଉଛି। ଠିକ୍ ସେମିତି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ପାଇଁ ଗତ ବର୍ଷ 13,310 ଟଙ୍କା ଥିବାବେଳେ ଏଥର 20,000 ଟଙ୍କା ବଢ଼ି 33,000 ଟଙ୍କା ଫି ଦେବାକୁ ପଡ଼ୁଛି। କରୋନା ବେଳେ ସ୍କୁଲ ବନ୍ଦ, ପିଲେ ସ୍କୁଲ ଯାଉନାହାନ୍ତି, କିନ୍ତୁ ସାନିଟାଇଜ୍ ପାଇଁ ଜଣଙ୍କ ପାଖରୁ ଆଦାୟ ହେଉଛି 1500 ଟଙ୍କା। ଠିକ୍ ସେମିତି ଘରେ ବସିଥିବା ଛାତ୍ରଛାତ୍ରୀଙ୍କଠାରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ବାବଦକୁ 1200 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ସିଧାସଳଖ ବଢ଼ିଛି ସ୍କୁଲ ଫି। ଏବେ ଚିନ୍ତାରେ ଅଭିଭାବକ।
ସେଟାକେ ପହଲା ମାନବାର୍ ଲାଗି ମୁଇଁ ଅନୁରୋଧ କର୍ମି। ତ ହାଇକୋର୍ଟ ଯେନ୍ଟା ଅର୍ଡ଼ର ଦେଇଛେ, ସେ ଅର୍ଡ଼ର ହିସାବେ ଆମେ ବି ଫିଜ୍ ଭରବାର୍ ଲାଗି ଚାହୁଁଛୁ। ହେଲେ ଓମଭେଲି ସ୍କୁଲ କାଣା କରିଛନ୍, ଫିଜ୍କେ ଡବଲ୍ ବଢ଼େଇ ଦେଇଛନ୍। ଆମର୍ ଛୁଆକେ ଆମେ ପଢ଼ାବାର୍ ଲାଗି ଚାହୁଁଛୁ ବୋଲିକରି ସେ ସ୍କୁଲରେ ଦେଇଛୁଁ।
ଗଲା ବର୍ଷରୁ 130% ଏ ବର୍ଷ ଫିସ୍ଟା ବଢ଼େଇ ଦେଇଛନ୍, ଯେନ୍ଟାକି ଆମେ ଏମାନେ ଫିସ୍ ବଢ଼ାଲା ପରେ ପ୍ରିନ୍ସିପାଲ୍ ସାଙ୍ଗେ ମୁଇଁ କଣ୍ଟାକ୍ଟ କଲି, କଥା ହେଲୁ, ସେମାନେ ବସଲେ ଆମର ସାଙ୍ଗେ ପ୍ୟାରେଣ୍ଟସ୍ମାନଙ୍କର ସାଙ୍ଗେ, କି ସେ ବୋଲେ ଯେ ମୋର ଦ୍ୱାରା କିଛି ନାଇଁ ହୁଏ, ଯାହା କରବେ ଚେୟାରମ୍ୟାନ୍ କରବେ।
ଏବେ ନଜର ପକାନ୍ତୁ ଅଭିଭାବକଙ୍କୁ ଦିଆଯାଇଥିବା ଏହି ଧମକପୂର୍ଣ୍ଣ ଚିଠି ଉପରେ। 2021-22 ଶିକ୍ଷାବର୍ଷ ପାଇଁ ଏପ୍ରିଲରୁ ନାମଲେଖା ଆରମ୍ଭ ହୋଇଛି। ଜୁନ୍ 25 ତାରିଖ ଶେଷ ଦିନ। ଯଦି କେହି ଫି ନ ଦିଅନ୍ତି, ସେମାନଙ୍କ ପିଲାଙ୍କୁ ସ୍କୁଲରେ ପୁନର୍ବାର ନାମ ଲେଖାଇବାର ସୁଯୋଗ ଦିଆଯିବ ନାହିଁ। ଚିଠି କରିଛନ୍ତି ଖୋଦ୍ ସ୍କୁଲର ପ୍ରିନ୍ସିପାଲ ବଦ୍ରିନାରାୟଣ ମିଶ୍ର। ହାଇକୋର୍ଟରେ ନିୟମ ରହିଛି, ଯଦି ଘରୋଇ ସ୍କୁଲ ଫି ନାଁରେ ଅଧିକ ଟଙ୍କା ଆଦାୟ କରାଯାଏ, ତାହେଲେ ସ୍କୁଲର ଏନ୍ଓସି ୱିଡ୍ର କରିପାରିବେ ସରକାର। ଆଉ ଏକ ନିୟମ ରହିଛି, ସ୍କୁଲ ଫି ବଢ଼ାଇବା ବେଳେ ଅଭିଭାବକଙ୍କ ସହିତ ଆଲୋଚନା କରିବା ଆବଶ୍ୟକ। କିନ୍ତୁ ଏଠି ସ୍କୁଲ ମାଲିକଙ୍କ ରାଜ। ଘଟଣାକୁ ନେଇ କ'ଣ କହୁଛନ୍ତି ସ୍କୁଲ ପ୍ରିନ୍ସିପାଲ, ଶୁଣନ୍ତୁ।
ଆକ୍ଚୁଆଲି ଆମେ ଫି ହାଇକ୍ ଯେତେବେଳେ କରିବା ଚିନ୍ତା କଲୁ, ସେଥିରେ ପ୍ରୋବ୍ଲେମଟା ସଲ୍ଭ ନେଇ ହେଇ ଆମେ ଫି ଷ୍ଟ୍ରକ୍ଚରକେ ମଡିଫାଏ କରିକି ନୂଆ ଫି ଷ୍ଟ୍ରକ୍ଚର ବନାଲୁ। ବୋଲେ କାଣା ହେଇଥିଲା, 2 ବର୍ଷ ତଲୁ ସ୍କୁଲର outstanding dues, market outstanding plus teacher salary, ସବୁ ଯାକ ଆଉଟଷ୍ଟାଣ୍ଡିଂ ଅଛି ମାର୍କେଟରେ ଏବେ ବି। ଆରାଉଣ୍ଡ ତାମାନେ ଧରି ନେବା ବୋଲେ 2ରୁ 2.5 କରୋଡ଼ ଟଙ୍କା ଏବେ ସ୍କୁଲ ଲାଗିଛି। ତ ସେ ଫି ଯଦି 10-15% ବଢା ହେବା, ସେଥିରେ ସେ ପ୍ରୋବ୍ଲେମ ନାଇଁ ସଲ୍ଭ ହେଇପାରବା।
ଶୁଣିଲେ ତ କ'ଣ କହିଲେ ପ୍ରିନ୍ସିପାଲ ମହୋଦୟ? ଏ ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିଥିଲୁ। ସେ କହିଥିଲେ, ଆମେ 10-12 ଦିନ ଆଗରୁ ଚିଠି ଲେଖିଛୁ, ଆଗକୁ ରିମାଇଣ୍ଡର ଦେବୁ, କାରଣ ଅହେତୁକ ଫି ବୃଦ୍ଧି ଯୋଗୁଁ ବାଧୁଥିବ। ହେଲେ ଏତେ ସବୁ ପରେ ବି ସ୍କୁଲ ମାଲିକଙ୍କ ମନମାନି।
1996ରେ ଗୋଟେ ରେଜୁଲେସନ୍ ହିସାବରେ ଗଣଶିକ୍ଷା ବିଭାଗର ଆପଣଙ୍କର ବିନା ସହମତିରେ ପ୍ୟାରେଣ୍ଟସ୍ଙ୍କର କୌଣସି ଫିଜ୍ ବଢ଼ିପାରିବ ନାହିଁ। ଆଉ ଗୋଟେ ସେହି ନିୟମକୁ ନେଇ ହାଇକୋର୍ଟ ଗୋଟେ ଗତ ବର୍ଷ ଯେଉଁଟା ଦେଇଛନ୍ତି ଯେ ମ୍ୟାକ୍ସିମମ୍ କୌଣସି ବି ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଅଭିଭାବକଙ୍କର ସହମତିରେ 25% ମ୍ୟାକ୍ସିମମ୍ ବଢ଼େଇ ପାରିବେ ଫିଜ୍। କିନ୍ତୁ ସେମାନେ ଯଦି ଷଷ୍ଠ ବେତନ କମିଶନ କି ସପ୍ତମ ବେତନ କମିଶନର ଆଧାରରେ ତାଙ୍କର ଏମ୍ପ୍ଲୟୀମାନଙ୍କୁ ପଇସା ଦେଉଥିବେ, ତ ସେମାନେ ସେ 25% ବଢ଼େଇ ପାରିବେ।
ଜଣେ ଅଭିଯୋଗ କଲେ, ସେ ଲେଟର ମଧ୍ୟ ମୁଁ ତାକୁ ଚିଠି କଲି। It has been ଆମ ନୋଟିସ୍ ବି ଆସିଛି ଯେ ତମେ ଅନ୍ନେସେସରି ଏୟା ହାଇକ୍ କରିଛ, ତେଣୁ ତମେ ତାକୁ କମାଅ ବୋଲି। ଆଉ ତା ସହିତ ପର୍ସନାଲି ସେ ପ୍ରିନ୍ସିପାଲଙ୍କ ସହିତ ବି ମଧ୍ୟ ମୁଁ କଥା ହେଲି।
କରୋନା ମହାମାରୀ ସମୟରେ ଆଉଟୁ ପାଉଟୁ ଜୀବନ ଜୀବିକା, ହେଲେ ବିଜ୍ଞାପନରେ ବାହାଦୁରୀ ମାରୁଥିବା ସ୍କୁଲ ମାଲିକଙ୍କ ହରିଲୁଟ୍। ଫି ନାଁରେ ବିପତ୍ତି ବେଳେ ସମ୍ପତ୍ତି ଠୁଳ, ସବୁ ଜାଣି ଅଜଣା ପ୍ରଶାସନ। ଟିଟିଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।